ନମସ୍କାର ବନ୍ଧୁଗଣ, ସେପ୍ଟେମ୍ବର 4 ତାରିଖ ଗୁରୁବାର ଦିନ ପଡ଼ୁଅଛି ପବିତ୍ର ପରିବର୍ତ୍ତିନୀ ଏକାଦଶୀ ବା ବାମନ ଏକାଦଶୀ। ଏହି ପରିବର୍ତ୍ତିନୀ ଏକାଦଶୀ ଦିନ ତୁଳସୀ ବୃକ୍ଷ ମୂଳରେ ପୋତି ଦିଅନ୍ତୁ ଗୋଟିଏ ଜିନିଷ, ଆପଣଙ୍କର ଜନ୍ମ ଜନ୍ମାନ୍ତରର ଦୁଃଖ ଦାରିଦ୍ରତା ଦୂର ହୋଇଯିବ। ମା ଲକ୍ଷ୍ମୀଙ୍କର ବିଶେଷ କୃପା ଆପଣମାନେ ପ୍ରାପ୍ତ କରିବେ। ସୁଖ ସମୃଦ୍ଧି ଧନ ଧାନ୍ୟରେ ପରିପୂର୍ଣ୍ଣ ହେବ ଆପଣଙ୍କ ଘର। ବନ୍ଧୁଗଣ, ଆମେ ହେଉଛୁ ହିନ୍ଦୁ ସନାତନ ଧର୍ମୀ। ଆମ ଧର୍ମରେ ଏକାଦଶୀ ବ୍ରତର ଅତ୍ୟନ୍ତ ମହତ୍ତ୍ୱ ରହିଅଛି। କେବଳ ଏକାଦଶୀ ବ୍ରତ କରିବା ଦ୍ୱାରା ସମସ୍ତ ପୂଜା ବ୍ରତ ତପସ୍ୟାର ପୁଣ୍ୟ ପ୍ରାପ୍ତ ହୋଇଥାଏ। ଏ କଥା ଆମ ଶାସ୍ତ୍ରମାନଙ୍କରେ ଉଲ୍ଲେଖ କରାଯାଇଛି। ସେମିତି ତ ଦେଖିବାକୁ ଗଲେ ପ୍ରତ୍ୟେକ ମାସରେ ଦୁଇଟି ଏକାଦଶୀ ପଡ଼ିଥାଏ, କିନ୍ତୁ ପ୍ରତ୍ୟେକ ଏକାଦଶୀ ସ୍ୱତନ୍ତ୍ର ଫଳଦାୟୀ ଅଟେ। କିନ୍ତୁ ଭାଦ୍ରବ ମାସର ଶୁକ୍ଳ ପକ୍ଷରେ ପଡ଼ୁଥିବା ପରିବର୍ତ୍ତନୀ ଏକାଦଶୀ ବା ବାମନ ଏକାଦଶୀର କିଛି ବିଶେଷ ମହତ୍ତ୍ୱ ରହିଛି। କାରଣ ଏହି ଏକାଦଶୀ ଭଗବାନ ଶ୍ରୀହରି ବିଷ୍ଣୁଙ୍କର ବାମନ ଅବତାର ସହ ଜଡ଼ିତ। ଏହି ଏକାଦଶୀ ଦିନଟି ଲକ୍ଷ୍ମୀ ନାରାୟଣଙ୍କୁ ସମର୍ପିତ ଅଟେ। ଲକ୍ଷ୍ମୀ ନାରାୟଣଙ୍କର ବାସ ତୁଳସୀ ବୃକ୍ଷରେ ହୋଇଥାଏ। ତେଣୁ ଆପଣମାନେ ଯଦି ଏହି ପରିବର୍ତ୍ତିନୀ ଏକାଦଶୀ ବା ବାମନ ଏକାଦଶୀ ଦିନ ଶ୍ରଦ୍ଧା ଭକ୍ତିର ସହ ଲକ୍ଷ୍ମୀ ନାରାୟଣଙ୍କର ପୂଜାର୍ଚ୍ଚନା କରିବା ସହ ତୁଳସୀ ବୃକ୍ଷର ସେବା କରନ୍ତି, ତେବେ ଆପଣମାନେ ଲକ୍ଷ୍ମୀ ନାରାୟଣଙ୍କର ବିଶେଷ କୃପା ପ୍ରାପ୍ତ କରିପାରିବେ। ମା ଲକ୍ଷ୍ମୀଙ୍କୁ ନିଜ ଘରେ ସ୍ଥିର ରୂପରେ ବାସ କରାଇବା ପାଇଁ ଚାହୁଁଥିଲେ ଏହି ପବିତ୍ର ବାମନ ଏକାଦଶୀ ବା ପରିବର୍ତ୍ତିନୀ ଏକାଦଶୀ ଦିନ ମା ଲକ୍ଷ୍ମୀଙ୍କ ସହ ଜଡ଼ିତ କିଛି ବିଶେଷ ଉପାୟ କରନ୍ତୁ, ଯାହାଦ୍ୱାରା ତତ୍କାଳ ହିଁ ଆପଣଙ୍କର ଦୁଃଖ ଦାରିଦ୍ରତା ଦୂର ହୋଇଯିବ। ଏବଂ ଏହି ଏକାଦଶୀ ଦିନ ତୁଳସୀ ମୂଳରେ ପୋତି ଦିଅନ୍ତୁ ଗୋଟିଏ ଜିନିଷ, ସୁଖ ସମୃଦ୍ଧିରେ ପରିପୂର୍ଣ୍ଣ ହୋଇଉଠିବ ଆପଣଙ୍କ ଘର। ବନ୍ଧୁଗଣ, ଆଜିର ଭିଡ଼ିଓରେ ଆପଣମାନଙ୍କୁ ଜଣାଇବି ତୁଳସୀ ଗଛରେ କେଉଁ ଜିନିଷ ପୋତିଲେ ଆପଣଙ୍କର ସମସ୍ତ ସମସ୍ୟା ଦୂର ହୋଇଯିବ। ତା ସହ ତୁଳସୀ ଗଛ ସହ ଜଡ଼ିତ କିଛି ବିଶେଷ ଉପାୟ ବିଷୟରେ ମଧ୍ୟ ଆପଣମାନଙ୍କୁ କହିବି, ଯାହାକୁ କରିବା ଦ୍ୱାରା ଆପଣଙ୍କର ଅନେକ ସମସ୍ୟାର ସମାଧାନ ନିଶ୍ଚୟ ଭାବରେ ହେବ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଏବଂ ଜାଣିବା। ତା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ କରି ଆସିଛନ୍ତି, ଆପଣମାନଙ୍କୁ ବିନମ୍ର ଅନୁରୋଧ କରୁଛି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦିଅନ୍ତୁ। ଭିଡ଼ିଓଟିକୁ ଯଦି ଏପର୍ଯ୍ୟନ୍ତ ଆପଣମାନେ ଲାଇକ୍ କରିନାହାନ୍ତି, ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହ କମେଣ୍ଟରେ ଜୟ ମା ଲକ୍ଷ୍ମୀ ନିହାତି ଲେଖିଦିଅନ୍ତୁ। ବନ୍ଧୁଗଣ, ତୁଳସୀ ଗଛ ଘରେ ରହିବା ଅତ୍ୟନ୍ତ ଶୁଭ ଏବଂ ମଙ୍ଗଳଦାୟକ ଅଟେ। ପୌରାଣିକ ମାନ୍ୟତା ଅନୁସାରେ ତୁଳସୀ ଗଛରେ ମା ଲକ୍ଷ୍ମୀଙ୍କର ବାସ ହୋଇଥାଏ ବୋଲି ବିଶ୍ୱାସ କରାଯାଏ। ଭଗବାନ ଶ୍ରୀହରି ବିଷ୍ଣୁଙ୍କର ମଧ୍ୟ ତୁଳସୀ ଅତ୍ୟନ୍ତ ପ୍ରିୟ। ବିଷ୍ଣୁ ପୁରାଣରେ ତୁଳସୀ ଗଛକୁ ଶ୍ରୀହରିଙ୍କର ପତ୍ନୀ ବୋଲି କୁହାଯାଇଅଛି। ସେଥିପାଇଁ ଆଜ୍ଞା, ଭଗବାନ ଶ୍ରୀହରିଙ୍କ ପୂଜାରେ ତୁଳସୀ ପତ୍ର ନିଶ୍ଚୟ ଲାଗିଥାଏ। ବିନା ତୁଳସୀ ପତ୍ରରେ ଭଗବାନ ଶ୍ରୀହରି ବିଷ୍ଣୁ କୌଣସି ବି ପୂଜା ସ୍ୱୀକାର ହିଁ କରିନଥାନ୍ତି। ଏହା ତ ଆପଣମାନେ ନିଶ୍ଚୟ ଜାଣିଥିବେ। ଯେଉଁ ଘରେ ପ୍ରତ୍ୟେକ ଦିନ ରୀତିନୀତିର ସହ ସୂର୍ଯ୍ୟ ଉଦୟ ହେବା ପରେ ସର୍ବପ୍ରଥମେ ତୁଳସୀର ପୂଜା କରାଯାଇଥାଏ, ସେ ଘରେ ମା ଅନ୍ନପୂର୍ଣ୍ଣା ବାସ କରିଥାନ୍ତି। ଆପଣମାନଙ୍କ ଘରର ମୁଖ୍ୟ ଦ୍ୱାରର ଦକ୍ଷିଣ ପାର୍ଶ୍ୱରେ ତୁଳସୀ ବୃକ୍ଷ ତ ନିଶ୍ଚୟ ଥିବ। ତେବେ ଘରର ସୁଖ ସମୃଦ୍ଧି ପାଇଁ ଏହି ପରିବର୍ତ୍ତିନୀ ଏକାଦଶୀ ଦିନ ତୁଳସୀ ମୂଳରେ ଏହି ଗୋଟିଏ ଜିନିଷ ନିଶ୍ଚୟ ପୋତି ଦିଅନ୍ତୁ। ତେବେ ସେଇ ଜିନିଷଟି କ'ଣ ଏବଂ ଆପଣମାନେ କ'ଣ କରିବେ, ଆସନ୍ତୁ ଜାଣିବା। ବନ୍ଧୁଗଣ, ଏକାଦଶୀ ଦିନ ଆପଣମାନେ ବ୍ରହ୍ମ ମୁହୂର୍ତ୍ତରୁ ଉଠି ସ୍ନାନ କରିସାରି, ଘରର ଠାକୁରଙ୍କ ପୂଜା କରିସାରି ନିଜ ତୁଳସୀ ଚଉରା ନିକଟକୁ ଯାଇ ତୁଳସୀଙ୍କର ବିଶେଷ ପୂଜାର୍ଚ୍ଚନା କରିନିଅନ୍ତୁ। ତାପରେ ଲକ୍ଷ୍ମୀନାରାୟଣଙ୍କୁ ସ୍ମରଣ କରି ଓମ୍ ଲକ୍ଷ୍ମୀ ନାରାୟଣାୟ ନମ ଏହି ମନ୍ତ୍ରର 7 ଥର ଜପ କରି ନିଜର ଯାହା ବି ମନସ୍କାମନା ରହିଛି ମା ଲକ୍ଷ୍ମୀ ଏବଂ ଶ୍ରୀହରିଙ୍କୁ ଜଣାଇ ଗୋଟିଏ 1 ଟଙ୍କିଆ ମୁଦ୍ରା ତୁଳସୀ ମୂଳରେ ପୋତି ଦିଅନ୍ତୁ। ଦେଖିବେ, ବହୁତ ଜଲ୍ଦି ଆପଣମାନଙ୍କର ଯାହା ବି ମନସ୍କାମନା ରହିଛି ତାହା ନିଶ୍ଚୟ ପୂର୍ଣ୍ଣ ହେବ। ଯାହା ବି ସମସ୍ୟା ରହିଛି ତାହା ଦୂର ହେଇଯିବ। ଏବେ ଆପଣମାନଙ୍କ ମନରେ ଦ୍ୱନ୍ଦ୍ୱ ଉଠୁଥିବ, କେବଳ 1 ଟଙ୍କିଆ ମୁଦ୍ରା ତୁଳସୀ ଗଛ ମୂଳରେ ପୋତି ଦେବା ଦ୍ୱାରା କିପରି ଆମମାନଙ୍କର ସମୃଦ୍ଧି ହେବ? ସେଥିପାଇଁ ଆପଣମାନେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଗକୁ ମୁଁ ଏହାର ବିଧି ମଧ୍ୟ ଜଣାଇବି, ଯାହାକୁ କରିବା ଦ୍ୱାରା ଆପଣଙ୍କ ଘରର ଉନ୍ନତି ନିଶ୍ଚୟ ଭାବରେ ହେବ ଏବଂ ଆପଣଙ୍କର ଯାହା ବି ଋଣ କରଜ ଅଛି ତାହା ମଧ୍ୟ ସୁଝିଯିବ। ତୁଳସୀ ଗଛ ମୂଳରେ 1 ଟଙ୍କିଆ ପୋତିବା ଦ୍ୱାରା ଆପଣଙ୍କ ଘରେ ଯାହା ବି ଧନଜନିତ ସମସ୍ୟା ଲାଗି ରହିଥାଏ ବା ଆପଣ କୌଣସି ଋଣ କରଜରେ ବୁଡ଼ି ଯାଇଥାନ୍ତି, ଯାହା ବି କିଛି ନକାରାତ୍ମକ ଶକ୍ତିର ପ୍ରଭାବ ରହିଥାଏ, ସେ ସବୁ କିଛି ଦୂର ହେଇଯାଇଥାଏ। ବନ୍ଧୁଗଣ, ଏହା ବ୍ୟତୀତ ଯଦି ଆପଣଙ୍କ ପାଖରେ ପିତ୍ତଳ କିମ୍ବା ତମ୍ବାର କୌଣସି ମୁଦ୍ରା ଅଛି, ସେଇ ମୁଦ୍ରାକୁ ଆପଣମାନେ ତୁଳସୀ ଗଛ ମୂଳରେ ପୋତି ଦିଅନ୍ତୁ। ତେବେ ଆପଣଙ୍କ ଜୀବନରେ ଯାହା ବି କିଛି ସମସ୍ୟା ଆସୁଥିବ, ଯାହା ବି କିଛି ବାଧା ଆସୁଥିବ, କୌଣସି କାମ ହେଉ ହେଉ ଅଳ୍ପ ଅଳ୍ପକେ ଅଟକି ଯାଉଥିବ, ସେ ଚାକିରି କ୍ଷେତ୍ରରେ ହେଉ ବା ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ, ସେଥିରେ ଆପଣଙ୍କୁ ନିଶ୍ଚୟ ସଫଳତା ମିଳିବ। କିନ୍ତୁ ସେହି ମୁଦ୍ରାକୁ ତୁଳସୀ ବୃକ୍ଷ ମୂଳରେ ପୋତିବା ସମୟରେ ଲକ୍ଷ୍ମୀ ନାରାୟଣଙ୍କୁ ସ୍ମରଣ କରି ତାଙ୍କର ବୀଜ ମନ୍ତ୍ରକୁ 7 ଥର ଉଚ୍ଚାରଣ କରି ପୋତିବେ। ଦେଖିବେ, ବହୁତ ଜଲ୍ଦି ଆପଣଙ୍କୁ ସଫଳତା ମିଳିବ। ବନ୍ଧୁଗଣ, ଆଉ ଗୋଟେ ଉପାୟ, ଆପଣମାନେ ସୁଖ ସମୃଦ୍ଧି, ଧନ ସମ୍ପଦ, ଐଶ୍ୱର୍ଯ୍ୟ ପ୍ରାପ୍ତ କରିବା ପାଇଁ ଚାହୁଁଥିଲେ ଏହି ଏକାଦଶୀ ଦିନ ମା ବୃନ୍ଦାବତୀଙ୍କୁ ଚୁନରିଟିଏ ନିଶ୍ଚୟ ଅର୍ପଣ କରନ୍ତୁ। ବନ୍ଧୁଗଣ, ପ୍ରାୟତଃ ସମସ୍ତେ ନିଜ ଘରେ ତୁଳସୀ ଗଛ ତ ଲଗେଇଥାନ୍ତି, କିନ୍ତୁ ମା ବୃନ୍ଦାବତୀଙ୍କୁ ଚୁନରି ଅର୍ପଣ କରିନଥାନ୍ତି। ତାଙ୍କର ଏହି ଭୁଲ ପାଇଁ ତୁଳସୀ ଗଛର ଯେଉଁ ଶୁଭ ଫଳ ମିଳିବା କଥା ତାହା ତାଙ୍କୁ ମିଳିପାରିନଥାଏ। ଯଦି ଆପଣମାନେ ମା ବୃନ୍ଦାବତୀଙ୍କୁ ଚୁନରି ଚଢ଼େଇ ନାହାନ୍ତି, ତେବେ ଏହି ଏକାଦଶୀ ଦିନ ନିହାତି ଚୁନରି ଅର୍ପଣ କରିଦିଅନ୍ତୁ। ବନ୍ଧୁଗଣ, ତୁଳସୀ କେବଳ ଗୋଟିଏ ଗଛ ନୁହଁ, ସେ ମା ଲକ୍ଷ୍ମୀଙ୍କର ସ୍ୱରୂପ, ଶ୍ରୀହରି ବିଷ୍ଣୁଙ୍କର ପତ୍ନୀ ମଧ୍ୟ। ତୁଳସୀ ଗଛରେ ଚୁନରି ଅର୍ପଣ କରିବା ଦ୍ୱାରା ନାରୀ ସୌଭାଗ୍ୟବତୀ ହୋଇଥାଏ, ସ୍ୱାମୀ ସ୍ତ୍ରୀଙ୍କର ସମ୍ପର୍କ ଦୃଢ଼ ହୋଇଥାଏ, କେବେ ତାଙ୍କ ଘରେ ଧନ ଅନ୍ନର ଅଭାବ ହୋଇନଥାଏ। କିନ୍ତୁ ଚୁନରି ଚଢ଼େଇବା ସମୟରେ ଏତିକି କଥା ଧ୍ୟାନ ଦେବେ, ଚୁନରିଟି ଯେମିତି ଫଟା କିମ୍ବା ଛିଡ଼ା ହୋଇନଥିବ। ମା ବୃନ୍ଦାବତୀଙ୍କୁ ଆପଣମାନେ ଏକାଦଶୀ କିମ୍ବା ପୂର୍ଣ୍ଣିମା ଦିନ ନୂଆ ଚୁନରି ଅର୍ପଣ କରିପାରିବେ, କିନ୍ତୁ ଏକାଦଶୀ ଦିନ ଅର୍ପଣ କରିବା ସର୍ବୋତ୍ତମ ଦିନ ଅଟେ। ଏପରି କରିବା ଦ୍ୱାରା ଆପଣଙ୍କୁ ଅନେକ ଗୁଣରେ ଲାଭ ପ୍ରାପ୍ତ ହେବ। ବିନା ଚୁନରିରେ ମା ବୃନ୍ଦାବତୀଙ୍କୁ ରଖିବା ଆଦୌ ବି ଉଚିତ ନୁହଁ। ଯଦି ମା ବୃନ୍ଦାବତୀଙ୍କୁ ଆପଣମାନେ ଚୁନରି ଅର୍ପଣ କରିଥିବା, ଯେଉଁ ଚୁନରିଟି ଆପଣମାନେ ଅର୍ପଣ କରିଥିବେ ତାହା ଛିଡ଼ି ଯାଇଛି, ତାହାକୁ ଆପଣମାନେ ଏହି ଏକାଦଶୀ ଦିନ ଚେଞ୍ଜ ମଧ୍ୟ କରିପାରିବେ। ବନ୍ଧୁଗଣ, ଯଦି ଆପଣଙ୍କ ଜୀବନରେ ସବୁବେଳେ ସମସ୍ୟା ଲାଗି ରହୁଛି, ତାହେଲେ ଆପଣମାନେ ଏହି ଏକାଦଶୀ ଦିନ ତୁଳସୀ ମୂଳରେ ଆଖୁ ରସ ଅର୍ପଣ କରନ୍ତୁ ଏବଂ ଗୋଟିଏ ଘିଅର ଦୀପ ପ୍ରଜ୍ୱଳନ କରନ୍ତୁ। ଦେଖିବେ, ଆପଣଙ୍କ ଜୀବନରେ ଚାଲୁଥିବା ସମସ୍ତ ସମସ୍ୟା ନିଶ୍ଚୟ ଦୂର ହୋଇଯିବ। ବନ୍ଧୁଗଣ, ଆପଣମାନେ ଯଦି ଲକ୍ଷ୍ମୀ ନାରାୟଣଙ୍କୁ ପ୍ରସନ୍ନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏହି ପବିତ୍ର ଏକାଦଶୀ ଦିନଟି ଅତ୍ୟନ୍ତ ଶୁଭ ଅଟେ। ମାନ୍ୟତା ରହିଛି, ଏହି ଦିନ ବ୍ରହ୍ମ ମୁହୂର୍ତ୍ତରୁ ଉଠି ସ୍ନାନ କରି ହଳଦିଆ ରଙ୍ଗର ସୂତାରେ 108ଟି ଗଣ୍ଠି କରି ତୁଳସୀ ଗଛରେ ବାନ୍ଧିବା ଦ୍ୱାରା ମା ଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି ଏବଂ ସେହି ଲୋକର ସମସ୍ତ ଇଚ୍ଛା ମନସ୍କାମନାକୁ ପୂର୍ଣ୍ଣ କରିଥାନ୍ତି। ବନ୍ଧୁଗଣ, ଆଜିର ଭିଡ଼ିଓରେ ଯେଉଁ ସବୁ ଉପାୟ ଆପଣମାନଙ୍କୁ କହିଲି, ସେଇ ଉପାୟ ମଧ୍ୟରୁ ଆପଣମାନଙ୍କ ଦ୍ୱାରା ଯାହା ବି ସମ୍ଭବ ହେଉଛି, ତାହା ଏହି ପରିବର୍ତ୍ତିନୀ ଏକାଦଶୀ ଦିନ ତୁଳସୀ ମୂଳରେ ନିଶ୍ଚୟ କରନ୍ତୁ, ଯାହାଦ୍ୱାରା ବହୁତ ଜଲ୍ଦି ଆପଣଙ୍କ ଜୀବନରେ ଚମତ୍କାର ଭାବରେ ପରିବର୍ତ୍ତନ ଆସିବ, ଯାହା ଆପଣମାନେ ନିଜେ ହିଁ ଅନୁଭବ କରିପାରିବେ। ଏହାଛଡ଼ା ଏକାଦଶୀ ଦିନ ସନ୍ଧ୍ୟା ସମୟରେ ତୁଳସୀ ଗଛ ମୂଳରେ ଗୋଟିଏ ଘିଅର ଦୀପ ନିଶ୍ଚୟ ପ୍ରଜ୍ୱଳନ କରିବେ। ତା ସହ ନିଜ ଘରର ମୁଖ୍ୟ ଦ୍ୱାରରେ ମଧ୍ୟ ଗୋଟିଏ ଘିଅର ଦୀପ ନିଶ୍ଚୟ ପ୍ରଜ୍ୱଳନ କରନ୍ତୁ, କାହିଁକି ନା ଏହି ମୁଖ୍ୟ ଦ୍ୱାର ଦେଇ ଦେବାଦେବୀମାନେ ଆମ ଘର ଭିତରକୁ ପ୍ରବେଶ କରିଥାନ୍ତି। ତେଣୁ ସେମାନଙ୍କୁ ପ୍ରସନ୍ନ କରିବା ପାଇଁ ଘିଅର ଦୀପଟିଏ ମୁଖ୍ୟ ଦ୍ୱାରର ବାମ ପଟକୁ ଜଳାଇବେ। ବାମ ପଟକୁ ଅର୍ଥାତ୍ ଘରୁ ବାହାରକୁ ଆସିବା ସମୟରେ ଯେ ପଟକୁ ବାମ ହାତ ରହିବ, ସେଇ ସାଇଡ଼ରେ ଦୀପଟି ପ୍ରଜ୍ୱଳନ କରିବେ। ଧ୍ୟାନ ଦେବେ, ଦୀପଟିକୁ ସେମିତି ତଳେ ବସେଇବେ ନାହିଁ। କିଛି ଅରୁଆ ଚାଉଳ ତଳେ ରଖି ତା ଉପରେ ଦୀପଟିକୁ ପ୍ରଜ୍ୱଳନ କରିବେ ଏବଂ ଲକ୍ଷ୍ମୀ ନାରାୟଣଙ୍କୁ ସ୍ମରଣ କରି ଆପଣଙ୍କର ଯାହା ବି ମନସ୍କାମନା ରହିଛି, ତାହା କହି ପ୍ରଣାମ କରିବେ। ଦେଖିବେ, ମା ଲକ୍ଷ୍ମୀ ଆପଣଙ୍କ ଉପରେ ନିଶ୍ଚୟ ପ୍ରସନ୍ନ ହେବେ। ଏହା ବ୍ୟତୀତ ଏହି ଏକାଦଶୀ ଦିନ ଆପଣମାନେ ନିଜ ମୁଖ୍ୟ ଦ୍ୱାରରେ ଝୋଟି ବା ରଙ୍ଗୋଲିଟିଏ ନିଶ୍ଚୟ ପକାନ୍ତୁ। ଯିଏ ବି ଆପଣଙ୍କ ଘରକୁ ଅତିଥି ରୂପରେ ଆସୁଛନ୍ତି, ସେ ଭିକାରୀ ହୁଅନ୍ତୁ ବା ସନ୍ନ୍ୟାସୀ ବା ଅନ୍ୟ କେହି ବି, ତାଙ୍କ ସହ ଉତ୍ତମ ବ୍ୟବହାର କରନ୍ତୁ। ଖେର ଖେର ମେରମେର ହୋଇ କଥା ହୁଅନ୍ତୁ ନାହିଁ ଏବଂ ତାଙ୍କୁ ଖାଲି ହାତରେ ଘରୁ ବିଦା କରନ୍ତୁ ନାହିଁ। ଯାହା ବି ଆପଣଙ୍କ ଘରେ ଅଛି, ତାଙ୍କୁ ପ୍ରଦାନ କରି ଘରୁ ବିଦା କରନ୍ତୁ। ନିଜ ଘରର ଗୁରୁଜନମାନଙ୍କୁ ପ୍ରଣାମ କରନ୍ତୁ। ଏହି ଦିନ ଘରର ନାରୀମାନଙ୍କ ସହ ଉତ୍ତମ ବ୍ୟବହାର କରନ୍ତୁ। ଅଯଥାରେ ଛୁଆଙ୍କୁ ଗାଳି କିମ୍ବା ମାଡ଼ ମାରନ୍ତୁ ନାହିଁ। ନିଜ ଆଖପାଖରେ ଥିବା ଦୁଃଖୀ ଦରିଦ୍ରମାନଙ୍କୁ ନିଜର ସାମର୍ଥ୍ୟ ଅନୁସାରେ କିଛି ସାହାଯ୍ୟ କରନ୍ତୁ। ନିଜର କର୍ମ, ନିଜର କର୍ତ୍ତବ୍ୟକୁ ଠିକ୍ ଠିକ୍ କରନ୍ତୁ। ଦେଖିବେ, ମା ଲକ୍ଷ୍ମୀଙ୍କ କୃପା ଆପଣମାନେ ନିଶ୍ଚୟ ପ୍ରାପ୍ତ କରିବେ। ମା ଲକ୍ଷ୍ମୀ ଆପଣଙ୍କ ଘରେ ସ୍ଥିର ରୂପରେ ବାସ କରିବେ। ଆଶା କରୁଛି ବନ୍ଧୁଗଣ, ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହ କମେଣ୍ଟରେ ଜୟ ମା ଲକ୍ଷ୍ମୀ ନିହାତି ଲେଖିଦେବେ। ଧନ୍ୟବାଦ।